ଭାଇମାନେ, ପିକନିକ୍ କରୁତେ ନାସ୍ତା ରେଡ଼ି, ମହେଶ ବାବୁ ନାସ୍ତା ବନେଇ ସାରିଦେଲେ। ଏଇଟା ମୁଢ଼ି ନାସ୍ତା ହେଇଗଲା। ଆମର ପ୍ରମୋଦ ବାବୁ ଏଇଟା ଥଣ୍ଡା ଢାଲୁଛନ୍। ଥଣ୍ଡା ଥଣ୍ଡି ଯେତେବେଳେ ଢାଲିଲା ସାରିଲୁ, ଜାଣିଲ କି ସେଉ ଅଙ୍ଗୁର କାଟିଦେଲୁ। ସେଉ ଅଙ୍ଗୁର କାଟି କୁଟା ଥଣ୍ଡା ତ ମିଶାବାର୍ ରେଡ଼ି କରିଦେଲୁ। ଆଉ ଫାଇନାଲି ଆମେ ସେଠି ଥଣ୍ଡା ଦେଇ ସେଉ ଅଙ୍ଗୁର ମିଶେଇ ଦେଲୁ। ଆଉ ତାପରେ ସେ ଥଣ୍ଡା ସବୁ ଯେନ୍ତା ହେଇଗଲା କି ଆମର ଚିକେନ୍ ପକୋଡ଼ା ହେଇଗଲା। ଚିକେନ୍ ପକୋଡ଼ା, ଆମର ଅଣ୍ଡା ସବୁ ରେଡ଼ି ହେଇଗଲା। ତାପରେ ଯେନ୍ତା ଖାଇ ଖୁଆ ସାରିଲୁ କି ନି, ଖାଇ ଖୁଆ ସାରିଲୁ, ନାସ୍ତା ଖାଇ ସାରିଲୁ, ତାପରେ ନାଚି ବସିଲୁ ଦେଖ। ଯେନ୍ତା ନାଚି ସାରିଲୁ କି ଭାତ ଖାଇବା ରେଡ଼ି ହେଇଗଲୁ। ଏଟା ଭାତ ଖାଇ ବସୁଛୁ ପିଲାମାନେ। ଭାତ ଖାଇ ସାରିଲେ, ଭାତ ଦେଖି ସାରିଲୁ କି ବାହାରି ପଡ଼ିଲୁ। ଏଟା ବାହାରିଲା ବେଳକୁ ଆମ ସନ୍ଧ୍ୟା ହେଇଗଲା। ଏଟା ପିଲାମାନେ ବହୁତ ଯାଉଛନ୍ତି ଦେଖ, ଏଟା ଭାବୁଛନ୍ତି ପିଲାମାନେ ଏଟା।
ଏ ଗୀତ କହ।